ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆମ ରାଜ୍ୟରେ ମଧ୍ୟ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସେପଟେ କେନ୍ଦ୍ର ସରକାର ଦେଶରେ ଏକକ ନିର୍ବାଚନ କରିବା ନେଇ ଯୋଜନା କରୁଛନ୍ତି। ଏମିତିକି ମୋଦି ସରକାର 18ରୁ 22 ଯାଏ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ଅଧିବେଶନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସୁପ୍ରିମକୋର୍ଟର ଜଣାଶୁଣା ଓକିଲ ପ୍ରଶାନ୍ତ ଭୂଷଣ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ପର୍କରେ ଏକ ବଡ଼ ବିବୃତି ଦେଇଛନ୍ତି। ପାଞ୍ଚ ରାଜ୍ୟରେ ନିର୍ବାଚନକୁ ସ୍ଥଗିତ ରଖିବାକୁ ଚାହୁଁଥିବାରୁ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ପ୍ରଚାର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ଶେଷରେ ଦେଶର ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନକୁ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ଏହା ପଛରେ ଏକ ଷଡ଼ଯନ୍ତ୍ର ଅଛି। ସଂସଦୀୟ ଗଣତନ୍ତ୍ରରେ ଏକ ଦେଶ ଏକ ନିର୍ବାଚନ କାର୍ଯ୍ୟକାରୀ ହୋଇପାରିବ ନାହିଁ। କାରଣ ଭାରତ ଭଳି ଦେଶରେ ସରକାର ହାରିଯିବା ପରେ ଏବଂ ଏକ ନୂତନ ସରକାର ଗଠନ କରିବାକୁ ହେଲେ ମଧ୍ୟଭାଗରେ ମଧ୍ୟ ପଡ଼ିପାରେ। ଯଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ ହୁଏ, ତେବେ ଏଭଳି ପରିସ୍ଥିତିରେ ଗଣତନ୍ତ୍ର ବିରୁଦ୍ଧରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ବାଧ୍ୟ ହେବେ। ଏହାର ଅର୍ଥ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରୁ ରାଷ୍ଟ୍ରପତିଙ୍କ ଶାସନ ବ୍ୟବସ୍ଥାକୁ ବଦଳାଉଛୁ। ତେଣୁ ଏହା ସଂସଦୀୟ ଗଣତନ୍ତ୍ରର ସମ୍ପୂର୍ଣ୍ଣ ଉଲ୍ଲଂଘନ ହେବ। ସେହିପରି ପ୍ରଶାନ୍ତ ଭୂଷଣ ନିଜ ମତ ଦେଇ କହିଛନ୍ତି, ସରକାର ଏହା ଉପରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ସେହିପରି ସରକାର ଏହା ମଧ୍ୟ ଜାଣନ୍ତି ଯେ ରାଷ୍ଟ୍ରପତିଙ୍କ ଶାସନ ବ୍ୟବସ୍ଥା ପାଇଁ ସମ୍ବିଧାନରେ କିଛି ସଂଶୋଧନ ଆଣିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟସଭାରେ ବର୍ତ୍ତମାନର ସରକାର ସଂଖ୍ୟାଗରିଷ୍ଠତା ନାହିଁ। ଏହି ସମସ୍ତ ତଥ୍ୟ ବିଷୟରେ ସରକାର ଜାଣିଥିଲେ। ତଥାପି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ନିର୍ବାଚନକୁ ସ୍ଥଗିତ ରଖିବାର ଏକମାତ୍ର ଉଦ୍ଦେଶ୍ୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ନାରା ଦେଇଥିଲେ। କାରଣ ଏହି ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ସରକାର ହାରିଯିବାର ଭୟ କରୁଛି। ତେଣୁ ସେମାନେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନାମରେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନକୁ ସ୍ଥଗିତ ରଖିବାକୁ ଯାଉଛନ୍ତି ଏବଂ ସେ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକରେ ରାଷ୍ଟ୍ରପତି ନିୟମ ଲାଗୁ କରାଯିବ ବୋଲି ସେ ଦାବି କରିଛନ୍ତି। Bureau report, mobile news 24x7।